ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ପ୍ୟାରା ଏସ୍ କେ ପତି। ଆରୁ ଆଜି ତ ଆକ୍ଚୁଆଲି ବହୁତ ବଡ଼ ମହାସଙ୍ଗମ ଗୋଟେ ହେଇଛେ ଆମର, ଯେନ୍କି କୁମୁଡ଼ି କଲା ନାଟକ। ଆମର ଆଜ୍ଞା ମାନକେ ସଙ୍ଗେ ଆଜି ଟିକେ ଭେଟ ସାକ୍ଷାତ ହେମା। ଚାଲନ୍ ଟିକେ ଆରୁ ଦେଖମା ଟିକେ ଆଜି କୁମୁଡ଼ି କଲା ନାଟକ ଆରୁ ଆମର ନାଟକ ଆକ୍ଚୁଆଲି ଗୋଟେ ଗାଁରେ ଆକ୍ଚୁଆଲି ଜୁଟ ପଡ଼ିଛୁ ଆଜି ଟିକେ। ଚାଲନ୍ ଭେଟମା ଆଜ୍ଞା ମାନଙ୍କ ସଙ୍ଗେ। ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍?
ନମସ୍କାର, ଭଲ ଅଛନ୍।
ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଦର୍ଶକ ବନ୍ଧୁ ମାନକେ।
ହଁ ଆଜ୍ଞା, ମୁଇଁ କୁମୁଡ଼ି କଲା ନାଟକର ମ୍ୟାନେଜର।
ଆଜ୍ଞା।
ଆଜି ଆମେ ଜିଲିଂ ଦରରେ ନାଚିଲୁ।
ଆଜ୍ଞା।
ଆରେ ଏବେ 25 ତାରିଖ, 26।
ଆଜି 25।
ଆଜି 25 ତାରିଖ।
ଆଜ୍ଞା।
ଆଜି ଯିମୁ ଇଚ୍ଛାପୁର।
ଆଜ୍ଞା, ଯେ ଏଇ ତେତଲକୁଟରେ କେନ୍ତା ଆପଣ ଅଛନ୍ ଆକ୍ଚୁଆଲି?
ଇନେ ଆମର ସଖୀ ଦୁଇଟା ଅଛନ୍।
ଆଜ୍ଞା।
ଇ ଗାଁର ସେମାନେ ସଖୀ ଦୁଇଟା ଅଛନ୍।
ଆଜ୍ଞା।
ସେମାନେ ବେଲେ ମ୍ୟାନେଜର ଆଜ୍ଞା, ଆଜି ଆମର ଘରେ ଖାଇବ।
ଆଜ୍ଞା।
ଆରୁ ଉପର ଓଲି ଏକା ସବୁ ଖାଇକରି ଯିମୁ ବୋଲି କହିବାକେ ଇନେ ଆସିକରି ଖାନା ପିନା ସବୁ ଓକେ କରବାକେ ତମକେ ଆମେ ଭେଟ ପଡ଼ଲୁ ସାର୍।
ଆଜ୍ଞା।
ତାପରେ ଏବେ ଆମର ଦୁର୍ଗେଶ ହିରୋଇନ ସଂଘ।
ଦୁର୍ଗେଶ ଭାଇ, କାଣା ଖୁସି ଆଜ୍ଞା ପୁରା ଆଜି ଭେଟିକରି?
ନମସ୍କାର। ଯେହେତୁ କୁମୁଡ଼ି କଲାର ମ୍ୟାନେଜର କେ ଭେଟି କରି ସାକ୍ଷାତ ହେଲୁ, ବହୁତ ବହୁତ ଧନ୍ୟବାଦ। ଆମେ ତ ଯେହେତୁ ସମଧି ସମଧି ଲାଗସୁଁ।
ହଁ।
ସମଧି ଜୁହାର ସମଧି।
ଜୁହାର ଜୁହାର।
ଭଲ ଅଛ ତ ମହାପ୍ରଭୁ?
ଭଲ ଅଛି ପ୍ରଭୁ।
ଆଜି ଭେଟି କରି ବହୁତ ଖୁସି ଲାଗଲା ସମଧି।
ହଁ।
ଆଜି ଗୋଟେ ଠାନେ ସାକ୍ଷାତ ହେଲୁ, କଥାବାର୍ତ୍ତା ହଉଛୁ, ବହୁତ ବଢିଆ ଲାଗୁଛି। ଆର୍ ମୋର୍ ପାଖେ ଅଛନ୍, ମୁଇଁ ଡାକବି ମୋର୍ ଭାଇ ସୁବ୍ରତ।
କେନ୍ ଅଛନ୍?
ହାଇ ସୁବ୍ରତ ଭାଇ।
ହାଇ ଦାଦା।
ଭଲ ଅଛ?
ଭଲ ଅଛି ଦାଦା, ତମେ ଭଲ ଅଛ?
ଭାଇ ଭଲ ଅଛେ, କେନ୍ତା ଅଛ?
ଭଲଟା ହେନ୍ତା ଚାଲିଛେ।
ହଁ, ଆଉ ଆଜି କେନ୍ତା ମୁଁ ଜାଣିଛେ କି ତମକେ ସୁବ୍ରତ ଭାଇ ବୋଲିକିରି, ତମେ ନିଜେ ଟିକେ ପରିଚୟ ଦେଇଦିଅ ଆମର ଦର୍ଶକ ବନ୍ଧୁମାନକେ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ସୁବ୍ରତ ନାୟକ ଆଉ ମୁଇଁ ହେଉଛି କୋକସରା ବ୍ଲକ କାଉଡଲା ଗ୍ରାମ ମୋର ଗାଁ।
ଶୁଣିଲା ତ ଦର୍ଶକ ବନ୍ଧୁ, ଭାଇର ନାଁ ହଉଛେ ସୁବ୍ରତ ନାୟକ। ଆଉ ମୁଇଁ ଗୋଟେ
ବର୍ତ୍ତମାନ କୁମୁଡ଼ି କଲା ନାଟରେ ନାୟିକା ଭୂମିକାରେ ଅଭିନୟ କରସି।
ଆଉ ଭାଇ ବହୁତ ବଢ଼ିଆ ଅଭିନୟଟେ କରସନ୍ ଆଉ ବହୁତ ଭଲ ଲାଗ୍ସି। ଆର୍ ମୁଇଁ ଚାହିଁବି କି ଆପଣମାନକେ ଗୋଟେ ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯେ ଦର୍ଶକ ବନ୍ଧୁମାନେ ଦେଖୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍କେ କିଛି ଗୀତ ଗୋଟେ ଦେବେ ସୁବ୍ରତ ଭାଇ।
ନିଶ୍ଚୟ ନିଶ୍ଚୟ, ଦିଅନ୍ ଭାଇ ଗୋଟେ ଗୀତ। ଗୋଟେ ଆମର ଗୀତ ଗୋଟେ ଶୁଣାବାକୁ ଚାହୁଁନ୍।
ମୋର ଗୀତଟା ଅଛି ଫୁଲ ଉଦ୍ୟାନରେ, ଯେନ୍ଟା ମୁଇଁ ସେକେଣ୍ଡ ଟାଇମ୍ କହିସି। ସେ ଗୀତ ହେଲା, କରନି ଗେଲ ସଖୀରେ ମନ ଝୁରୁଛି, କେବେ ଆସିବେ ପ୍ରିୟ ମୁଁ ସପନ ଦେଖୁଛି। କରନି ଗେଲ ସଖୀରେ ମନ ଝୁରୁଛି, କେବେ ଆସିବେ ପ୍ରିୟ ମୁଁ ସପନ ଦେଖୁଛି।
ବହୁତ ବଢ଼ିଆ ଲାଗଲା ସୁବ୍ରତ ଭାଇ ଗୀତଟା, ଖୁସି ଲାଗଲା ଏଇ ଗୀତଟା ଶୁଣିକରି।
Thank you ଦା।
ଆଉ ଆଗେ ବି ଆଗାମୀ ଦିନରେ ବି ଭେଟ ପଡ଼ମା, କେନ ସାକ୍ଷାତ ହେମା କେନ୍ଟା।
ଦୁର୍ଗେଶ ଭାଇ।
ହଁ।
ଆର୍ କେନ୍ କେନ୍ ଅଛନ୍ ଯେ ଟିକେ ଭେଟ ପଡ଼େ ଦିଅନ୍, ମୁଇଁ ତ ଟିକେ ଆକ୍ଚୁଆଲି ନାଇଁ ଚିହ୍ନବାର୍।
ନିହାତି। ଆମରି ପାଖେ।
ଆର୍ ଗୋଟେ ମହାନ ବ୍ୟକ୍ତିକେ ଆମେ ଭେଟାବାକେ ଯାଉଛୁଁ, ତାଙ୍କର ପରିଚୟ ସେମାନେ ଦେବେ ଆକ୍ଚୁଆଲି, ତାଙ୍କର ପାଖକେ ଟିକେ ଯିମା। ଆଜ୍ଞା ନମସ୍କାର।
ସମସ୍ତ ଦର୍ଶକ ବନ୍ଧୁକେ ମୋର ନମସ୍କାର।
ଆଜ୍ଞା, ଆର୍ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ଦେଇଦେଲେ ଭଲ ହେତା।
ନିଶ୍ଚିତ ଭାବରେ ଆଜ୍ଞା, ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ତ ପରିଚୟ ନିତାନ୍ତ ଆବଶ୍ୟକ।
ଆଜ୍ଞା।
ମୋର ପରିଚୟଟା ପବିତ୍ର କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଏକ କ୍ଷୁଦ୍ର ଗ୍ରାମ ତଲମଲା, ଯେନ୍ଟାକି ଉଭୟ ପାର୍ଶ୍ୱରେ, ଗୋଟେ ପାର୍ଶ୍ୱରେ ତେଲ ନଦୀ, ଗୋଟେ ପାର୍ଶ୍ୱରେ ହାତ ନଦୀ।
ଆଜ୍ଞା। ଆଜ୍ଞା।
ମଝି ଆମର ଗାଁ।
ଆଜ୍ଞା।
ଆଉ ମୋର ନାଁ ହେଉଛି ଅଜିତ ଦାସ, ଜଣେ କ୍ଷୁଦ୍ର ସାହିତ୍ୟ ସାଧକ, ନାଟ୍ୟ ଲେଖକ, ଅଭିନେତା ତଥା କୋଶଲି ଗୀତିକାର।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆରୁ ଏଇ ନାଟକରେ ଆପଣ ଆକ୍ଚୁଆଲି ଆପଣଙ୍କର ନାଟକ କେନ୍ ଗାଁରେ ଆଜି ପରିବେଷଣ ହେଇଥିଲା ଆଜ୍ଞା ଏଇଟା?
ନାଟକ ପରିବେଷଣଟା ସାର୍, ଏଇଟା ତ ଆମର ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମର ମଞ୍ଚସ୍ଥ ହେଉଛି ନାଟକ ଗୁଡ଼ାକ।
ଆଜ୍ଞା।
ତ ଏଇଟା ଆମର 8 ନମ୍ବର ପ୍ରୋଗ୍ରାମ ଥିଲା। 17 ତାରିଖରୁ ଆମର ଲକ୍ଷ୍ମୀ ପୂଜା ପ୍ରୋଗ୍ରାମଟା ଆମେ ଆରମ୍ଭ କରିଥିଲୁ।
ଆଜ୍ଞା।
17, 18, 19, 20, 21, 22, 23, 24 ତାରିଖଟା ଆମର ଜୁନାଗଡ଼ ବ୍ଲକ ଜିଲିଙ୍ଗଦର ଗାଁରେ ଥିଲା।
ଆଜ୍ଞା। ଆଜ୍ଞା।
ଆଉ ଆଜି ଭଗବାନଙ୍କର ଆଶୀର୍ବାଦ, ମା ସରସ୍ୱତୀଙ୍କର ଆଶୀର୍ବାଦରୁ ଆପଣ ସହିତ ସଂଯୋଗ ହେଇଛେ କଏଁଟପଦର ପାର୍ଟି ସହିତ।
ଆଜ୍ଞା। ଯେ ଆଜ୍ଞା, ଆପଣଙ୍କର ମୁହଁରୁ ଆମର ଦର୍ଶକମାନକେ ପଦେ ଡାୟଲଗ ହେଲେ ବହୁତ ଭଲ ଲାଗତା ଆଜ୍ଞା।
ନିଶ୍ଚିତ ଭାବରେ ଡାୟଲଗ ତ କହିବି ଆଜ୍ଞା।
ଆଜ୍ଞା।
ତାର ପୂର୍ବରୁ ମୁଇଁ ଗୋଟେ ଭଲ କଥା କହିମି।
ଆଜ୍ଞା, କହନ୍।
ଆଉ କଳା ଗୋଟେ ବ୍ୟାପକ ଶବ୍ଦ ଏ, ବହୁତ ମାନେ କଠିନ ବ୍ୟାପାର।
ଆଜ୍ଞା।
ସମସ୍ତ କଳାକାରମାନକେ ମୋର ଅନୁରୋଧ, ଗୀତିନାଟ୍ୟର କଥା ହେଉଛି କିଛି ଗୀତ କିଛି କଥା।
ଆଜ୍ଞା।
ସଂସ୍କୃତିକେ ବଞ୍ଚେଇ ରଖନ୍, ପୁରାଣ ସଂସ୍କୃତି ବଞ୍ଚି ରହୁ, ଗୀତିନାଟ୍ୟ ସ୍ୱର ବି ବଞ୍ଚି ରହୁ, ରାଗ ଛନ୍ଦ ବଞ୍ଚି ରହୁ।
ଆଜ୍ଞା। ଆଜ୍ଞା।
ଯେନ୍ତା ରାଗ ଶଙ୍କରାଭରଣ, ରାଗ ଋଷିକୁଲ୍ୟା, ରାଗ ଚିନ୍ତାଭୈରବ, ରାଗ କାମୋଦି, ରାଗ କାଫି ଏବଂ ରାଗ କେଦାର, ଅନ୍ୟାନ୍ୟ ରାଗ ମାନେ ବଞ୍ଚି ରହୁ।
ଆଜ୍ଞା।
ଯଦ୍ୱାରା ଆମର ଗୀତିନାଟ୍ୟ ବଞ୍ଚି ରହିବ, ଆମେ ଗର୍ବ ସହିତ କହିପାରମୁ ଯେ ଆମେ ସମସ୍ତ କଳାକାର ଗୀତିନାଟ୍ୟ ସାଙ୍ଗେ ଆମେ ଜଡ଼ିତ ହେଇକରି ଅଛୁ ବୋଲି ଆମେ କହିପାରମୁ।
ଆଜ୍ଞା।
ଆପଣଙ୍କର କଥାକେ ମୁଇଁ ନିଶ୍ଚୟ ଭାବରେ ରକ୍ଷା କରମି।
ଆଜ୍ଞା।
ତ ସବୁଠାରୁ ତ ମୁଇଁ ମଞ୍ଚରେ ପ୍ରବେଶ କଲେ ସମସ୍ତେ ଜାଣିଛନ୍।
ଆଜ୍ଞା।
ମାଙ୍କର ଜଣେ ସାଧକ।
ଆଜ୍ଞା।
ତେଣୁକରି ମୁଇଁ ମନ୍ତ୍ରପାଠଟା ନିହାତି କରସି।
ଆଜ୍ଞା।
ଶତନାମ ପ୍ରବକ୍ଷ୍ୟାମି ଶୃଣୁଷ୍ୟ କମଳାନନେ, ଯସ୍ୟ ପ୍ରସାଦ ମାତ୍ରେଣ ଦୁର୍ଗା ପ୍ରୀତା ଭବେତ୍ ସତୀ। ଓମ୍ ସତୀ ସାଧ୍ୱୀ ଭବ ପ୍ରୀତା ଭବାନୀ ଭବ ମୋଚନୀ, ଆର୍ଯ୍ୟା ଦୁର୍ଗା ଦୟା ଚାଦ୍ୟା ତ୍ରିନେତ୍ର ଶୂଳଧାରିଣୀ, ପିନାକଧାରିଣୀ ଚିତ୍ରା ଚଣ୍ଡଘଣ୍ଟା ମହାତପଃ, ମନୋବୁଦ୍ଧିରହଙ୍କାରା ଚିତରୂପା ଚିତା ଚିତିଃ, ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ, ଅନନ୍ତ ଭାବିନୀ ଭବ୍ୟା ଭବ୍ୟ ଭବ୍ୟ ସଦାଗତି, ବୋଳାନନ୍ଦ ସାଗରେ କବାର ହରି ହରି ବୋଲ। ଇ ଡାଇଲଗଟା ସମସ୍ତେ ମୋତେ ଜାଣିଛନ୍ ଆର୍ ଚିହ୍ନା ପରିଚୟ।
ଆଜ୍ଞା।
ଆଉ କିଛି ତ ନାଇଁ କହେ, ଯଦି କହେମି, ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ, ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ, ଆଉ ମୁଁ ହେଉଛି କର୍ଣ୍ଣାଟ ସାମ୍ରାଜ୍ୟ କ୍ଷିତିପତି ମହେନ୍ଦ୍ର ପ୍ରତାପଙ୍କ ସାନ ଭାଇ ବଳବନ୍ତ ବଳୁଆ।
ବହୁତ ବଢ଼ିଆ ଲାଗଲା ଆଜ୍ଞା ଆପଣଙ୍କର ଡାଇଲଗ। ଆରୁ ଆକ୍ଚୁଆଲି ଆଜ୍ଞା, ଆପଣଙ୍କର ଗୀତ ବହୁତ ଦର୍ଶକମାନେ ବହୁତ ପ୍ରଶଂସା କରସନ୍ ଆକ୍ଚୁଆଲି।
ସାର୍, ସାର୍।
ଯାହା ବି ସେ ଗୀତରୁ ପଦେ ହେଲେ ବହୁତ ଭଲ ଲାଗତା ଆଜ୍ଞା।
ଆଜ୍ଞା, କୂଟ ଚକ୍ରାନ୍ତ ଗୀତ ଗୋଟେ ମୋତେ ଖୁବ୍ ମନେ ପଡ଼୍ସି।
ଆଜ୍ଞା।
ଯେନ୍ଟାକି ରାଜାଙ୍କ ଦ୍ୱିତୀୟ ପତ୍ନୀ ମାନେ ସାନ ରାଣୀ ଦୁର୍ଗେଶ୍ୱରୀଙ୍କର ପାଖରେ ମୋର କୂଟ ଚକ୍ରାନ୍ତ।
ଆଜ୍ଞା।
ଗୀତିନାଟ୍ୟ ଉପରେ ଆଧାରିତ।
ଆଜ୍ଞା।
ଶୁଣ ଲୋ ଭାଉଜ ମୋର, ଯାଅ ରାଣୀ ହଂସପୁର, ପାକଶାଳେ କର ତୁ ପ୍ରବେଶ। ଶୁଣ ଲୋ ଭାଉଜ ମୋର, ଯାଅ ରାଣୀ ହଂସପୁର, ରୋଷଶାଳେ କର ତୁ ପ୍ରବେଶ। ଭାତ ଡାଲି ତରକାରୀ ହସ୍ତରେ ତିଆରି କରି ଅବିଳମ୍ବେ ମିଶାଅ ତୁ ବିଷ, ଭାଉଜେ ମୋର, ଅବିଳମ୍ବେ ମିଶାଅ ତୁ ବିଷ, ଅବିଳମ୍ବେ ମିଶାଅ ତୁ ବିଷ, ଭାଉଜ ରାଣୀ, ଅବିଳମ୍ବେ ମିଶାଅ ତୁ ବିଷ।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣଙ୍କର ଗାନା ବହୁତ ଭଲ ଲାଗଲା। ଆର୍ ଆମର ଦର୍ଶକ ମାନକେ କିଛି ଗୋଟେ ପ୍ରେରଣା ଦିଅନ୍ ଆଜ୍ଞା।
ନିଶ୍ଚୟ ସାର୍, ଦେଖନ୍, ଆଉ ଦର୍ଶକ ବନ୍ଧୁମାନଙ୍କ ଭିତରେ ଯେନ୍ମାନେ ଦେଖୁଛନ୍, ସେମାନଙ୍କର ଭିତରେ ବି କିଛି ମାନେ କଳାଟା ଭରିକରି ଅଛେ।
ଆଜ୍ଞା।
କିନ୍ତୁ ଉଦ୍ଭାସିତ ନାଇଁ ପାରବାର୍, ପ୍ରକାଶିତ ନାଇଁ ପାରବାର୍। ଯଦି ଯେନ୍ ଭାଇମାନେ କଳାକାର ଅଛନ୍, ଯଦି ଦେଖୁଛନ୍ ବେଲେ ବି ଚେଷ୍ଟା କରନ୍, ପ୍ରଚେଷ୍ଟା କରନ୍। କଳା ଏକ ଚେଷ୍ଟା, ଉଦ୍ୟମ, ଆଉ ସେ ଚେଷ୍ଟା ଯଦି ସଫଳ ହେବା ବେଲେ ତ ବହୁତ ଭଲ କଥା।
ଆଜ୍ଞା।
ରଙ୍ଗମଞ୍ଚ ଉପରେ ତାକେ ପ୍ରକାଶ କରବା ଲାଗି ଚେଷ୍ଟା କରନ୍।
ଆଜ୍ଞା। ଆଜ୍ଞା।
ଦିନେକର କଳାରେ ତ ଏଇଟା ସଫଳ ନି ହୁଏ। ମାନେ ବର୍ଷ ବର୍ଷ ଧରି ମାନେ ଅଭିଜ୍ଞତାରୁ ସବୁ କିଛି ପ୍ରାପ୍ତ ହେସି। ଆଉ ମାନେ ଆଉ ଅଧିକା କାଣା କହେମି, ଆପଣ ମୋର୍ ସହିତ ସାକ୍ଷାତ ହେଲେ ବହୁତ ବଡ଼ ମିଲନ ହେ। ଆପଣଙ୍କର ଚ୍ୟାନେଲର ନେମ୍ ତ ନି ଜାନେ, ଯଦି କହିବେ।
ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା।
ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍।
ଆଜ୍ଞା।
ବହୁତ ସୁନ୍ଦର ଭାବରେ ଆଗେଇ ଚାଲିଛେ, ଅନେକ ନାଟକକେ ମାନେ ଆଗେ ଆଗେ ନଉଛନ୍।
ଆଜ୍ଞା।
ତେଣୁକରି ସମସ୍ତେ ତାଙ୍କେ ମାନେ ଚିହ୍ନବା ଲାଗି ଚେଷ୍ଟା କରନ୍, ଜାଣବା ଲାଗି ଚେଷ୍ଟା କରନ୍। ଭଲ୍ ଭଲ୍ କଳାକାର ଇ ଚ୍ୟାନେଲ୍ ମାଧ୍ୟମରେ ଆସୁଛନ୍।
ଆଜ୍ଞା, ଆଜ୍ଞା।
ହଁ।
ଆରୁ ଆଜ୍ଞା?
9 ନମ୍ବର ପ୍ରୋଗ୍ରାମ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନିଶ୍ଚୟ।
ଆପଣ ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭେଟିକି ବହୁତ ଖୁସି ଲାଗଲା ଆଜ୍ଞା।
ନିଶ୍ଚୟ ଭାବରେ ସାର୍।
ଜୟ କଳା, ଜୟ କଳାକାର।
ଜୟ କଳା, ଜୟ କଳାକାର।
ଗୋଟେ ଯିଏକି କୁମୁଡ଼ି କଲା ନାଟର ଗୋଟେ ପ୍ରତିମା, ଯିଏକି ଖଳନାୟକ ରୋଲରେ ଅଭିନୟ କରସନ୍, ସେ ଦାଦାକେ ଟିକେ ଦେଖାବା ଲାଗି ଚାହେଁ।
ଠିକ୍ ଅଛି।
Welcome ଦାଦା, ଆମର ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କଲୁ।
ନମସ୍କାର ଦର୍ଶକ ବନ୍ଧୁ।
ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଦର୍ଶକ ବନ୍ଧୁମାନକେ ଟିକେ।
ଦର୍ଶକ ବନ୍ଧୁ, ମୁଇଁ ଦେବଭୋଗ ବ୍ଲକ ଭତ୍ରାଭାଲି ଗାଁର, ମୋର୍ ନାଁ କୁଶଲ କୁମାର ବିଶି, ଆର୍ ମୁଇଁ କୁମୁଡ଼ି କଲା ନାଟକରେ ରାଣୀ ଅଭିନୟ କରସି।
ଆଜ୍ଞା, ଯେ ଆପଣଙ୍କର ଗୀତ ପଦେ ହେଇଗଲେ ବହୁତ ଭଲ ଲାଗତା ଆଜ୍ଞା, ଟିକେ ଗୋଟେ ପଦ ଆଜ୍ଞା।
ତ ଦାଦା, ମୁଇଁ ଏଇଟା ଯେନ୍ ଆମର ଯେନ୍ ବିଷ ଦେବା ସମୟରେ ସେ ଗୀତ ଗୋଟେ ଗାଇଦେବି।
ଆଜ୍ଞା। ନିଶ୍ଚୟ।
ସେଟା ମୋକେ ବି ଭଲ୍ ଲାଗ୍ସି।
ଠିକ୍ ଅଛି ଦା।
ତ ଦର୍ଶକ ବନ୍ଧୁମାନକେ ବି ଭଲ୍ ଲାଗ୍ବା। ତ ହେଟା ଗୋଟେ ମୁଇଁ ଗାଇକରି ଶୁନେଇ ଦଉଛେଁ।
ଠିକ୍ ଅଛି ଦା।
ସୁନା ଧନ ରୂପା ଜହ୍ନ, ସୁନା ଧନ ରୂପା ଜହ୍ନ, ନ ଦେଖିଲେ ତୋ ବଦନ, ନ ଦେଖିଲେ ତୋ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆର୍ ଦୁର୍ଗେ ଭାଇ, ବହୁତ ଆମେ ନି କହୁନ୍ ନା ତାଙ୍କର ନାଁ ନୁହେଁ।
ଏଇଟା ଆମେ ଗୋଇଠା ଭେଟନୁ, କେନ୍ତା କରି ଭଗବାନ ଜୁଟେଲା।
ହେଟା ତ କିଏ ଜାନେ?
ଆମେ ବି ଭାଗିଥିତୁ ନା ଖାନା ପିନା ମାନେ।
କେନ୍ ଫାଲ ବେଲ ଉଦଲା ଯେ ମୁଇଁ ବି ନି ଜାନବାର।
ମୁଇଁ ବି ନି ଜାନି, ଇ ବାଟେ ଉଦଲା ପୁରା ଦିଶ।
ହଇ, ଜଙ୍ଗଲ ଅଛି ତ ଆଜ୍ଞା, ନି ଜାନି ହେବାର ନା।
ଇ ବାଟେ ବୁଡ଼ବା, ଇ ବାଟେ ବୁଡ଼ବା।
ଇ ଫାଲ ନା?
ହଁ, ଇ ବାଟେ ବୁଡ଼ବା। ଓହୋ। ଏବେ ଉଦୁଛେ ଏଇଟା ସକାଳ।
କଳାହାଣ୍ଡି ବାଟେ ଇ ଫାଲ ବୁଡ଼ସି ବଲ।
ହଁ, ଇ ଫାଲ ବୁଡ଼ବା, ଏନ୍ତେ ଲେହେଟି ଯିବା ନା।
ଆଚ୍ଛା, ଆଚ୍ଛା। ଯେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆମର ଦର୍ଶକ ମାନକେ।
ମୁଇଁ ତଲମଲା।
ଆଜ୍ଞା।
ବର୍ତ୍ତମାନ କୁମୁଡ଼ି ପାର୍ଟିରେ ମୁଇଁ ହାସ୍ୟ ଅଭିନେତା ବେଲେ ଝୋର ବଟ ରୋଲ ଗୋଟେ କରସି।
ଆପଣ ତଲମଲା?
ତଲମଲା କମେଡି ନାଟ୍ୟ ସଂଘରେ ମୁଁ କମେଡି ବେଲେ ହଁ, ବାଇ ମିଷ୍ଟେକ୍ ମୁଇଁ
ବେଲେ ଆପଣଙ୍କର ନାଁ ତଲମଲା କି ଆପଣଙ୍କର ଗାଁ? ଆଚ୍ଛା, ଆଚ୍ଛା। ଆଜ୍ଞା।
ବାଇ ମିଷ୍ଟେକ୍ ମୁଇଁ ଥୋତନା।
ଆଚ୍ଛା।
ମୋର୍ ନାଁ ଶ୍ରୀ ଶ୍ରୀ 3800 ଶ୍ରୀ ପ୍ରବୀଣ ମାଝୀ।
ପ୍ରବୀଣ ମାଝୀ, ଆଜ୍ଞା। ଆପଣଙ୍କର ଗାଁ ହେଲା ତଲମଲା?
ହଁ, ହେଟା କେ ଜୋର ଗୋଟେ, ହେଟା ଜୋର ଗୋଟେ ସିନା।
ଆଜ୍ଞା।
ଜୋର ଗୋଟେ ଲୋକ।
ଯେ ସେ ଜୋର ବଟ ନୁନ୍ ଗୋଟେ ଡାଇଲଗ ପଦେ ହେଇଗଲେ ବଢ଼ିଆ ହେତା ଆଜ୍ଞା, ଆମର ଦର୍ଶକ ମନକେ ଟିକେ।
ହଁ।
ଆଜ୍ଞା।
ଡାଏଲ ଖାଇବ ସୁରପି ସୁରପି, ଚନା ଖାଇବ ଚାବି।
ହଁ।
ନାଇଁ ପିଇ ପାରଲେ ତପ ଚାକେ ପାଏନ୍ ଦେବ ଗାବି ବୋଲছে।
ଆଚ୍ଛା। ଯେ ଆମର ନାଟ ନେ ତ ଆଜ୍ଞା ସେ ଦେଲ ଆରୁ ସେ ଚନା ଝୋଲ ଏକା ମିଲୁଛେ ନା, ସେଟା ତ ପରମ୍ପରା ହେଇକି ସରିଗଲା।
ହେଟା ତ ତିନ୍ ତିନ୍ ବୋଲ, ଭଗବାନ ଯେନ୍ତା ହରି ବୋଲ ବୋଲ, ହେଟା ତିନ୍ ତିନ୍ ବୋଲ, ହେଟା ଆମେ ଖାଇ କରବି ଆତ୍ମାକେ ଶାନ୍ତି କରବା, ଆର୍ କାଁ କରବା?
କ୍ୟା କରବା ତା ପ୍ରଭୁ ହେ କି ନାଇଁ? ଯେ ଆଜ୍ଞା, ଥଣ୍ଡା ଥଣ୍ଡି କେନ୍ତା ଲାଗୁଛି?
ହଁ। ଥଣ୍ଡା ଟୋଟାଲ ନାଇଁ ଲାଗବାର, ଝାଲ ଫୁଟି ଦଉଛି ଯେ ପୁରା ଚାଦରକେ ଫିକି ଦେବାର ପଡୁଛି।
ଏମିତି?
ପୁରା।
ଆମର ପାର୍ଟି ଟାଉନକେ ପୁରା ଯେନ୍ ହିସାବ ଥଣ୍ଡା ହେଇଯାଉଛି ନି କହନା।
ହଁ, ମାନେ ଟିକେ ଗୁଡ଼ ଖ, ଗୁଡ଼ ଗୁଡ଼।
ଆଜ୍ଞା।
ଭେଲା ଭେଲା ଝାଡୁ ନା।
ଆଜ୍ଞା।
ଗରମ ହେବା।
ଆଜ୍ଞା।
ଆର୍ ଚିନି ଚା ନାଇଁ କାମ ଦିଏ।
ନି କାମ ଦିଏ।
ଗୁଡ଼ ଭେଲା ଯଦି ମାରିଛ, ବେଲେ ଏକ ନମ୍ବର।
ଆଚ୍ଛା। ଆମର ସାଇଡ୍ ବେଲେ କୁସେର ଚାଷନି ହେବାର କି?
ଆମର ବାଟେ ଗୁଡ଼ ନା।
ଯେ ଆଜ୍ଞା, ଆର୍ ଗୋଟେ ଗୀତ ପଦେ ହେଇଯିବ ଆମର ଦର୍ଶକ ମାନଙ୍କର ଆଜି, ବହୁତ ବଢ଼ିଆ ଲାଗବା ଆଜ୍ଞା।
ଗାଇବି ଗୀତ ଗୋଟେ ଯେ।
ଆଜ୍ଞା। କାଁ କଣ ବସି ଯାଇଛି କି ଆଜ୍ଞା?
ବ୍ୟାଟେରୀ ଟିକେ ପୁରା ଲୋ ଅଛି, ଖରା ନା ଚାର୍ଜ କରବା।
ଆଜ୍ଞା। ଯାହାକି ବାଦଲ ପାଗ କରୁଛେ ଟିକେ ଶୀତ।
ଆସୁ ଆସୁ ବି ଦେଖୁଛ ତ ଛିଦଲା ନା।
ଆଜ୍ଞା। ଗୋଟେ ପଦ ହଉ।
ଟିକେ ଗାଇବି।
ଆଜ୍ଞା।
କାଏଁ ମନୁଷ ଜନମ ଦେଲୁ ରେ ବିଧାତା।
ଆଚ୍ଛା।
ଦୁଃଖ ମୋର ନାଇଁ ବୁଝୁଛୁ। ରଜା ଘର ଚାକର ହେଇ ମକେ ଘାଣ୍ଟି ମାରୁଛୁ।
ଆଜ୍ଞା, ରଜା।
ଦିନ ରାତ ମୁଇଁ ତ ରଜା ଘର ଅଛେ ନା କି ନି?
ଓହୋ।
ଆର୍ କାଁ କରବ?
ଆଚ୍ଛା।
ହେଁ?
କ୍ୟା କରମୁ ତା ଆଜ୍ଞା?
କାଁ କରମୁ ତା, ହେନ୍ତି ତ ଚାଲିଛେ ବୋ।
ଚାଲିଛେ ଆଜ୍ଞା, ଆର୍ ଦୁଃଖ ସୁଖ ତ ସବୁ।
ଏତ୍କି କହିସି ନା ଆଜ୍ଞା, କୋଉଠି ବି ଟିକେ।
ହଁ ଆଜ୍ଞା, ଠିକ୍ ଅଛେ।
ଏତ୍କି କହି କରି ମୋ ଶେଷ ନିଶ୍ୱାସ ତ୍ୟାଗ କରୁଛି। ବୋଲ ହରି ବୋଲ ରାଧେ।
ଆଜ୍ଞା, ଶେଷ ନିଶ୍ୱାସ ନି ତ୍ୟାଗ କରନ୍।
ଏବେ।
ଓହୋ, ହଁ, ମୁଇଁ ଯେ ଶେଷ ଛାଟ ତ ବୋଲଛି।
ହେନ୍ତି ନାଇଁ, ଛାଟ ହେଇଯିବାଟା ନାଇଁ ସେ। କେନ୍ ବାଟେ ଧୁବଲା କଉଡ଼ା ହେଇଯିବ।
ହଇ।
ବଜା ଡାକବାଟା ବି ବଡ଼ା ବେଲ ଲାଗବା, କାଁ ବୋଲଛୁ? ହେନ୍ତା ହେଲେ ମୁଇଁ ଟିକେ ବିଦାୟ ନେସି।
ହଁ, ଠିକ୍ ଅଛି ଆଜ୍ଞା। ଆମେ ଆର୍ ଗୋଟେ ଗୋଟେ ସାଙ୍ଗେ ଭେଟସୁଁ ଟିକେ।
ଜୟ କଳାକାର, ଜୟ କଳାକାର, କଳା ବଞ୍ଚି ରହୁ ଯୁଗେ ଯୁଗେ।
ଆଜ୍ଞା।
ତମର ବି ଆମର ବି।
ଆଜ୍ଞା।
ଇନ୍ତି ଚାଲିଥାଉ।
ଆର୍ ଜୁହାର ମହାପ୍ରଭୁ।
ମହାପ୍ରଭୁ ଜୁହାର।
ଜୁହାର। ଭଲ ଅଛି ଆଜ୍ଞା?
ଭଲ ଅଛି ନା, ଟିକେ ଟିକେ।
ଠିକ୍ ଅଛି ଆଜ୍ଞା।
ଟିକେ ମନ୍ଦ ଟିକେ ଅଛି।
ହଁ, ଠିକ୍ ଅଛି ପ୍ରଭୁ, ଆମେ ଟିକେ ଆର୍ ହଇ।
ହଁ, ଆର୍ କିଏ କିଏ ଦେଖ, ଦେଖ। ହେ ଦେଖ, ହେ ଦେଖ।
ଆରୁ ଆଜ୍ଞା, ଆମର ସଙ୍ଗେ ଆର୍ ଗୋଟେ ଆଜ୍ଞା ଅଛନ୍। ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଭଲ ଅଛନ୍?
ଭଲ ଅଛି।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ଦେଇଦିଅ।
ମୁଇଁ କୁମଡ଼ି ମାନିକଲାଲ ଅନୁଷ୍ଠାନ ନାଟକର ନାୟକ।
ଆଜ୍ଞା।
ଆର୍ ମୋର୍ ଶୁଭ ନାମ ହଉଛେ ସୁଶୀଲ ପାଣ୍ଡେ।
ଆଜ୍ଞା।
ଆଉ ଆମର୍ ଯେନ୍ ନାଟକରେ ମୋର୍ ନାଁଟା ସାରଙ୍ଗ।
ଆଜ୍ଞା। ଆରୁ ଆଜି ଆପଣ ଏଇ ତେତେଲଖୁଟିରେ କେନ୍ତା ଆକ୍ଚୁଆଲି, ମୁଇଁ ଟିକେ ବୁଝି ନି ପାରିଲି।
ଆଜି ତେତେଲଖୁଟିରେ ବେଲେ ଆମର୍ ଇନ ଆମର୍ ସଖୀ ସହଚରୀ ଗୋଟେ ରହେସନ୍, ସେ ଭାଇ ରବୀନ୍ଦ୍ର ବୋଲି।
ଆଜ୍ଞା।
ତ ରବୀନ୍ଦ୍ର ମାଝୀ ଘରେ ଆଜି ଆମର୍ ଖାନା ପିନା ବ୍ୟବସ୍ଥା ଥିଲା।
ଆଜ୍ଞା।
ଇନ ଖାନା ପିନା ଖାଇକରି ଏବେ ଆମର୍ ଆଜି ନାଇଟ୍ ପ୍ରୋଗ୍ରାମ ଅଛି ଇଚ୍ଛାପୁରରେ।
ଆଜ୍ଞା। ଯେ ଆଜ୍ଞା, ସେ ନାୟକର ଟିକେ ଗୀତ ପଦେ ହେଇଗଲେ ବହୁତ ଭଲ ଲାଗତା ଆଜ୍ଞା ଦର୍ଶକମାନକେ।
ଆପଣକେ କେନ୍ ଗୀତ ଦରକାର ଆଜ୍ଞା?
ଯେନ୍ଟା ବି କହନ୍ ଆଜ୍ଞା, ଯେନ୍ଟା ଆପଣଙ୍କର ପୁରା ଭାଇରାଲ ଚାଲିছে, ଯେନ୍ଟା ଦର୍ଶକମାନେ ପ୍ରଶଂସା କରିଛନ୍, ସେ ଗୀତକେ ଗୋଟେ କହନ୍ ଆଜ୍ଞା।
ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। କର୍ଣ୍ଣାଟ ରାଜର ଆମେ ରାଜକୁମାର, କର୍ଣ୍ଣାଟ ରାଜର ଆମେ ରାଜକୁମାର, ସାରଙ୍ଗ ତରଙ୍ଗ ଆମ ନାଁ, ସାରଙ୍ଗ ତରଙ୍ଗ ଆମ ନାଁ, ଲୋ ନବ ନବୀନା, ନବ ନବୀନା, ନବ ନବୀନା, ପରିଚୟ କରବାରେ ଘେନା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆପଣଙ୍କର ଗାନା। ଆରୁ ଆଜ୍ଞା, ଆର୍ କାଣା କହିବେ ଦର୍ଶକମାନକେ, ଯେନ୍ ପ୍ରବଳ ମାତ୍ରାରେ ଯେନ୍ ଦର୍ଶକମାନେ ଆମର ନାଟକେ ଅନୁଭବ କରୁଛନ୍, ସେ ବିଷୟରେ କିଛି କହନା ଦର୍ଶକମାନକେ ଟିକେ।
ସେଟା ତ ସାର୍ ତାଙ୍କର ଏଟା ମତେ ବଲନୁ ଖୁସି କଥା, ଆମର ଲାଗି ସୌଭାଗ୍ୟ ଯେ ଏତେ ପ୍ରବଳ ଥଣ୍ଡା ନେ ଆସିକରି ଆମର ପ୍ରୋଗ୍ରାମ ମନକେ ଦେଖୁଛନ୍।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଆମକେ ବି ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆରୁ ଚାଲନ୍, ଆପଣଙ୍କର ଗସ୍ତରେ ଆମେ ବି ଆମର ଗସ୍ତରେ ଯିଏସୁଁ ଆଜ୍ଞା।
ଠିକ୍ ଅଛି ସାର୍। ବାଏ।
ବାଏ। ଜୟ କଲା, ଜୟ କଳାକାର।
ଜୟ କଲା, କଲା ବଞ୍ଚିଥାଉ।
ଆଜ୍ଞା।